Good morning, welcome to Odisha Railway Study Point. ଆଜି ହେଉଛି 14th May। 14th ମେର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ସେଥି ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଠିକ୍ ଅଛି। କ୍ୱେଶ୍ଚିନ୍ ଅଫ୍ the day କ'ଣ ଥିଲା? କ୍ୱେଶ୍ଚିନ୍ ଅଫ୍ the day ଥିଲା ଯେ FIDEchess.com online ଗୋଟେ ନେସନ୍ କପ୍ ହେଇଥିଲା। ଠିକ୍ ଅଛି। ଏଥିରେ କିଏ ଜିତିଛି ବା କିଏ ଭିକ୍ଟ୍ରି କରିଛି ନା ଚାଇନା। ଚାଇନା କ'ଣ କରିଛି? ୟୁଏସ୍ଏକୁ ହରାଇକି ଭିକ୍ଟ୍ରି କରିଛି। ଏ କ'ଣ ହେଇଥିଲା? FIDE online chess ଗୋଟେ କମ୍ପିଟିସନ୍ ନେସନ୍ କପ୍ ହେଇଥିଲା। କିଏ ତା ଦେହରେ କିଏ ଭିକ୍ଟ୍ରି କରିଛି ନା ଚାଇନା। ଇଣ୍ଡିଆ କେତେ ନମ୍ବର ଅଛି? ଇଣ୍ଡିଆ 5 ନମ୍ବର ଅଛି, ଯଦି ପରୀକ୍ଷାରେ ପଡ଼ିବ। ବେସିକାଲି ଚାଇନା କ'ଣ କରିଛି? ୟୁଏସ୍ଏକୁ ହରାଇକି ଜିତିଛି FIDE chess championship, ହଁ ନା ନାଇଁ? ଚାଇନା କଥା ଆମେ ଜାଣିଛେ। କ୍ୟାପିଟାଲ ହେଉଛି କ'ଣ? ବେଜିଂ। ଆଉ ପ୍ରେସିଡେଣ୍ଟ ହେଲେ ଜି ଜିନପିଙ୍ଗ। ଆଉ କରେନ୍ସି ହେଲା କ'ଣ? ରେନମିନବି ବା ୱାନ୍। ଠିକ୍ ଅଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବା ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା ଯେ ବର୍ତ୍ତମାନ ସେ କହିଛି ଯେ WHO ବର୍ତ୍ତମାନ କହିଛି, ସବୁ ଦେଶକୁ କହିଛି ଯେ କ'ଣ କହିଛି ଗୋଟେ ଯେ ବର୍ତ୍ତମାନ ଯେଉଁ ଇକୋନୋମିକ୍ ମାନେ ବର୍ତ୍ତମାନ କ'ଣ ହେଇଛି, 40-45 ଦିନ ଲକଡାଉନ୍ ହେଲା ପରେ ସମସ୍ତେ କ'ଣ ଇକୋନୋମିକ୍ ଫ୍ୟାକ୍ଟର ସବୁ ଦୋକାନ ମାନେ ସବୁ ମଲ୍ ମାନେ ସବୁ ଇକୋନୋମିକ୍ ଫ୍ୟାକ୍ଟର ସବୁ ଚାଲୁ ହେଇଯାଇଛି, ଇଣ୍ଡଷ୍ଟ୍ରି ମାନେ ଚାଲୁ ହେଇ। ସେ ରିକ୍ୱେଷ୍ଟ କରିଛି ଯେ ସମସ୍ତେ ଯେ ସେକେଣ୍ଡ ଟ୍ରେସିଂ ମାନେ ଏଇ ଯେଉଁ ମାନେ କରୋନା ଭାଇରସ ଟ୍ରେସିଂ ହଉ କି ଟେଷ୍ଟିଂ ହଉ, ଏସବୁ ମାନେ କରିବା ଜାରି ରଖିବା ଦରକାର, କାହିଁକି ନା ସେକେଣ୍ଡ ୱେଭ୍ ଆସିପାରେ, ହଁ ନା ନାଇଁ? ସେଥିପ୍ରତି ସତର୍କ ରହିବା ଦରକାର, ଏକଥା କହିଛି। ସେଇ WHOର ହେଡ଼କ୍ୱାର୍ଟର କୋଉଠି? ଆମେ ଜାଣିଛେ ଜେନେଭା। WHOର ହେଡ଼କ୍ୱାର୍ଟର ହେଉଛି କି କୋଉଠି ନା ଜେନେଭା। ଠିକ ଅଛି। WHO ବିଷୟରେ ଜାଣିବା। କେବେ ଷ୍ଟାର୍ଟ ହେଇଥିଲା? 7 ଏପ୍ରିଲ 1948ରେ ଷ୍ଟାର୍ଟ ହେଇଥିଲା। ତାର ଡେପୁଟି ମାନେ ଡିରେକ୍ଟର ଜେନେରାଲ ହେଲେ କି ଟେଡ୍ରୋସ୍ ଆଧାନମ୍, ଆଉ ହେଉଛି ଡେପୁଟି ଡିରେକ୍ଟର ହେଲେ କି ସୌମ୍ୟା ସ୍ୱାମୀନାଥନ। ଠିକ ଅଛି। କେବେ ଷ୍ଟାର୍ଟ ହେଇଥିଲା ନା 1948 7 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା। ଆମେ ରିସେଣ୍ଟଲି 14 ଏପ୍ରିଲରେ ଗୋଟେ ନ୍ୟୁଜ୍ ଶୁଣିଥିଲେ ଯେ ଡୋନାଲ୍ଡ ଟ୍ରମ୍ପ କ'ଣ କରିଛନ୍ତି, WHOର ଯେଉଁ ଫଣ୍ଡିଂ ସେଟାକୁ ବନ୍ଦ କରିଦେବେ ବୋଲି ଘୋଷଣା କରିଥିଲେ, ଯେଉଁଟାକି ବର୍ତ୍ତମାନ କଣ୍ଡିସନ ତ ଠିକ୍ ନୁହେଁ। ଯାହା ବି ହଉ, WHO ଆମକୁ ବହୁତ ହେଲ୍ପ କରିଛି। ଆମେ ଜାଣିଛେ ବିଭିନ୍ନ ପ୍ରକାର ରୋଗ ସିଚୁଏସନରେ WHO ତାର, କାହିଁକିନା WHOରେ ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ଅଛନ୍ତି ଯେଉଁମାନେ କି ୱେଲ୍ ମାନେ ତାଙ୍କ ପାଖରେ ଏକ୍ସପିରିଏନ୍ସ ବହୁତ, ସେ ବିଭିନ୍ନ କଥାକୁ ରିସର୍ଚ୍ଚ କରି ସେ ଜଣେଇ ପାରିବେ। ଯାହା ବି ହଉ, ଠିକ୍ ଅଛି। ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? PM Modi ଯେଉଁ ସୋସିଆଲ ଇକୋନୋମିକ ପ୍ୟାକେଜ ଲଞ୍ଚ କଲେ, ସେଟା କେତେ ଟଙ୍କାର ଥିଲା ନା 20 ଲକ୍ଷ କୋଟି ଟଙ୍କାର ଥିଲା, ହଁ ନା ନାଇଁ? ଆମେ ଜାଣିଛେ କାଲି ନିର୍ମଳା ସୀତାରମଣ ଯେଉଁମାନେ ଯିଏ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ସିଏ ଏକଥା ଘୋଷଣା କରିଛନ୍ତି, ଆମେ କାଲି ନିଜେ ଶୁଣିଛେ। ଠିକ୍ ଅଛି। ଆର ନାଁ କ'ଣ ଦିଆଯାଇଛି ନା ଆତ୍ମନିର୍ଭର ଭାରତ। ଠିକ୍ ଅଛି। ଆ ନାଁ ଦିଆଯାଇଛି ଆତ୍ମନିର୍ଭର ଭାରତ। ପାଖାପାଖି ଯେଉଁ 20 ଲାଖ କରୋଡ଼ ପାଖାପାଖି ଇଣ୍ଡିଆ ଜିଡିପିରେ କେତେ ଏଟା? 10%। ଇଣ୍ଡିଆ ଜିଡିପିରେ ଏଟା କେତେ ନା 10% ଜିଡିପି ବର୍ତ୍ତମାନ ଦେଶ ପାଇଁ ୟୁଜ୍ କରାଯାଇଛି ଇକୋନୋମିକ୍ ଗ୍ରୋଥ ପାଇଁ ବା ଇକୋନୋମିକକୁ ସଷ୍ଟେନ୍ କରିବା ପାଇଁ। ଠିକ୍ ଅଛି। ବର୍ତ୍ତମାନ CBSEର ବର୍ତ୍ତମାନ କ'ଣ କହିଛି ନା ନ୍ୟୁ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ତାଙ୍କ ନାଁ କ'ଣ ନା ମନୋଜ ଆହୁଜା। ମନୋଜ ଆହୁଜାଙ୍କୁ CBSEର ନ୍ୟୁ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। CBSE ଆମେ ଜାଣିଛେ, CBSE ହେଉଛି କ'ଣ ନା ଏଟା ହେଉଛି ତାର ପାଖାପାଖି 20,299 ସ୍କୁଲ ଇଣ୍ଡିଆରେ ଅଛି, ବାହାରେ ବି 220 ପାଖାପାଖି ଅଲଗା କଣ୍ଟ୍ରିରେ ଅଛି। ଆମେ ଜାଣିଛେ CBSE ବି ସବୁ ସ୍କୁଲ ବା ସବୁ କରିକୁଲମକୁ ରିକ୍ୱେଷ୍ଟ କରିଛି ଯେ ଏଇ ପ୍ୟାଟର୍ନରେ ହିଁ ସମସ୍ତଙ୍କୁ ବୁକ୍ ତିଆରି କରିବା ପାଇଁ, ଯେଉଁଟାକି ବେଶୀ ଇଜି ହେବ, ସମସ୍ତଙ୍କୁ ସବୁ କଥା ବୁଝିବାକୁ ଇଜି ହେବ। ଆଉ ଏଇଠି ଗୋଟେ କଥା କହିବି, ଯେଉଁମାନେ ସେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଯାହା ବି ଡିଟେଲ ଭଲସେ ଜାଣିବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂରୁ UPSC ପାଇଁ ପ୍ରିପେୟାର ହେଉଛନ୍ତି ବା ଯାହା ବି ହଉ, ଯଦି CBSE book follow କରିବେ ତାହେଲେ ବହୁତ ଭଲ ନଲେଜ ମିଳିବ, ଗୋଟେ ଷ୍ଟାର୍ଟିଂ ନଲେଜଟା ବେଷ୍ଟ ମିଳିବ। ଠିକ୍ ଅଛି। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଡି ଜର୍ଜିଓ, ଠିକ୍ ଅଛି, ଡି ଜର୍ଜିଓଙ୍କୁ କ'ଣ କରାଯାଇଛି? 4 ଇୟର ବ୍ୟାନ୍ କରାଯାଇଛି। କ'ଣ ପାଇଁ ନା ତାଙ୍କୁ 4 ଇୟର ବ୍ୟାନ୍ କରାଯାଇଛି କ'ଣ ଡୋପିଂ କେସ୍ରେ। ଠିକ୍ ଅଛି। ସେ କେଉଁ ଖେଳ ସହିତ ସମ୍ପର୍କିତ ଡି ଜର୍ଜିଓ ନା ସାଇକ୍ଲିଂ ସହିତ। ଆମେ ଜାଣିଛେ ସାଇକ୍ଲିଂର ସବୁଠୁ ବଡ଼ ଗୋଟେ ବଡ଼ ପ୍ରୋଗ୍ରାମ କ'ଣ ନା ଟୁର୍ ଡି ଫ୍ରାନ୍ସ ହେଲା ସବୁଠୁ ବଡ଼, ସେଇଥିରେ ସେ ଇଏ ବି ଭାଗ ନିଅନ୍ତି। ତାଙ୍କୁ କ'ଣ କରାହେଇଛି ନା ବ୍ୟାନ୍ କରାଯାଇଛି ଡି ଜର୍ଜିଓଙ୍କୁ 4 ବର୍ଷ ପାଇଁ, ନା କ'ଣ ପାଇଁ ନା ଡୋପିଂରେ ସେ ଧରା ପଡ଼ିଥିଲେ। ଠିକ୍ ଅଛି। ଟୁର୍ ଡି ଫ୍ରାନ୍ସ ସେଟା ହେଉଛି ଗୋଟେ ଫ୍ରାନ୍ସର ଟୋଟାଲ ଫ୍ରାନ୍ସ ସହରକୁ କ'ଣ କରାଯିବ ନା ମାନେ ସାଇକ୍ଲିଂ କରାଯିବ। ପାଖାପାଖି 30 ଦିନ ରୁହେ ଏଟା, 30 ଦିନ ରୁହେ ଏଇଟା ପାଖାପାଖି। ଏଇ ସାଇକ୍ଲିଂରେ ଏଟା ହେଉଛି ସବୁଠୁ ବଡ଼ ସାଇକ୍ଲିଂ ପ୍ରତିଯୋଗିତା ଟୁର୍ ଡି ଫ୍ରାନ୍ସ।
ପାଖାପାଖି 30 ଦିନ ଯାକ ସାଇକ୍ଲିଂ ହୁଏ। ପାଖାପାଖି 35,000 କିଲୋମିଟର ଏଥିରେ ସାଇକ୍ଲିଂ କରନ୍ତି। ହଁ, 35,000 କିଲୋମିଟର ପାଖାପାଖି ସାଇକ୍ଲିଂ କରନ୍ତି। ଯାହା ବି ହଉ, ଏଟା ହେଉଛି କ'ଣ ଲେଖା ହେଇଛି, the world most prestigious, most difficult cycling race। ଠିକ୍ ଅଛି। ଏଥିରେ ଏ ଟୁର୍ ଡି ଫ୍ରାନ୍ସ ଯେଉଁ ପରୀକ୍ଷାରେ ପଡ଼ିଲା, ଟୁର୍ ଡି ଫ୍ରାନ୍ସ କେଉଁ ଖେଳ ସହିତ ସମ୍ପର୍କିତ ନା ସାଇକେଲ। ଏଟା ହେଉଛି ଗୋଟେ ସାଇକ୍ଲିଂର ଏଟା ହେଉଛି ଗୋଟେ ଟୁର୍ଣ୍ଣାମେଣ୍ଟ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଇଣ୍ଡିଆ ଫୁଟବଲ ଫେଡେରେସନ, ଠିକ୍ ଅଛି, ନୋମିନେଟ୍ କରିଛି ଦୁଇ ଜଣଙ୍କୁ ଅର୍ଜୁନ ଆୱାର୍ଡ଼ ପାଇଁ। ଇଣ୍ଡିଆନ୍ ଫୁଟବଲ ଫେଡେରେସନ ଦୁଇ ଜଣଙ୍କୁ ନୋମିନେଟ୍ କରିଛି ଅର୍ଜୁନ ଆୱାର୍ଡ଼ ପାଇଁ। ସେ ଦୁଇ ଜଣ କିଏ ନା ହେଉଛି ସନ୍ଦେଶ ଜିଙ୍ଗାନ ଆଉ ହେଉଛି ଏନ୍ ବାଲା ଦେବୀ। ଠିକ୍ ଅଛି। ଏ ଦୁଇ ଜଣଙ୍କୁ ଅର୍ଜୁନ ଆୱାର୍ଡ଼ ପାଇଁ କ'ଣ କରିଛି? ନୋମିନେଟ୍ କରିଛି। ଠିକ୍ ଅଛି। ଅର୍ଜୁନ ଆୱାର୍ଡ଼ କଥା ଦେଖିବା। ଅର୍ଜୁନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1961ରେ ଷ୍ଟାର୍ଟ ହେଇଥିଲା। ଏଥିରେ 5 ଲକ୍ଷ ଟଙ୍କା ଆଉ ଗୋଟେ ବ୍ରୋଞ୍ଜ ମେଡାଲ ଦିଆଯାଏ ଅର୍ଜୁନଙ୍କର, ହଁ ନା ନାଇଁ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ବିଭିନ୍ନ ହୋମ୍ ଡେଲିଭରି ସର୍ଭିସ ପାଇଁ ଯେ ଡିଜିଟାଲ ପେମେଣ୍ଟ ମାଣ୍ଡାଟୋରି କରିଦେଇଛି କେଉଁ ଗଭର୍ଣ୍ଣମେଣ୍ଟ ନା ଅହମ୍ମଦାବାଦ, ମାନେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ। ଗୁଜୁରାଟ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା digital payment is mandatory for home delivery services। Home delivery service ପାଇଁ ଡିଜିଟାଲ ପେମେଣ୍ଟ ମାଣ୍ଡାଟୋରି ବୋଲି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଜଣେଇ ଦେଇଛି। ସିଓଡି କେହି କରିପାରିବେନି। କ'ଣ ସିଓଡି ମାନେ ସିଓଡି ହେଲେ, ମାନେ ସିଓଡି ବି କରିବେ ଯଦି କ'ଣ କରିବେ ନା ଘରକୁ ଆସିଲା ପରେ କ'ଣ କରିବେ? ଯେଉଁ ସିଓଡି ହେବ, ହାତକୁ ହାତ କ୍ୟାସ୍ ଦେବେନି। ହାତକୁ ହାତ କ୍ୟାସ୍ ଦେବେନି, କ'ଣ ଦେବେ ନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ। ଠିକ୍ ଅଛି। ତାହେଲେ କ୍ୟାପିଟାଲ ହେଉଛି ଗୁଜୁରାଟର ଗାନ୍ଧୀନଗର, ଆଉ ଗଭର୍ଣ୍ଣର ହେଲେ ଆଚାର୍ଯ୍ୟ ଦେବବ୍ରତ, ଆଉ ଚିଫ୍ ମିନିଷ୍ଟର ହେଲେ ବିଜୟ ରୂପାନୀ। ଲୋକସଭା 26, ରାଜ୍ୟସଭା 11, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଗୁଜୁରାଟର କହିଛି, ରିସେଣ୍ଟ ନ୍ୟୁଜ୍ କ'ଣ ଦେଇଛି ନା ଗୁଜୁରାଟରେ ଯେଉଁ ଓଭରଅଲ୍ କଥା କହିଛି ଯେ ଆମର ଯେଉଁ ଚିଫ୍ ମିନିଷ୍ଟର ଗୁଜୁରାଟ ବିଜୟ ରୂପାନୀ, ସେ କ'ଣ କରିଛନ୍ତି ନା ସୁଜଲାମ ସୁଫଲାମ ଜଳ ସଞ୍ଚୟ ଯୋଜନା ବି କରିଛନ୍ତି, ଏକଥା ଦେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଫର୍ମର ନ୍ୟାସନାଲ ଚାମ୍ପିଅନସିପ୍ ମନଜିତ ସିଂ ୱାଲିଆ, ତାଙ୍କର ଡେଥ୍ ହେଇଯାଇଛି। ସେ କେଉଁ ଖେଳ ସହିତ ସମ୍ପର୍କିତ ନା ଟେବୁଲ ଟେନିସ୍ ଖେଳ ସହିତ ସମ୍ପର୍କିତ। ମନଜିତ ସିଂ ୱାଲିଆ, ତାଙ୍କ ଡେଥ୍ ହେଇଛି। ସେ କେଉଁ ଖେଳ ସହିତ ସମ୍ପର୍କିତ ନା ଟେବୁଲ ଟେନିସ୍ ଖେଳ ସହିତ ସମ୍ପର୍କିତ। ଠିକ୍ ଅଛି। ଏଇଠି ଗୋଟେ କଥା, ଆମେ ଟେବୁଲ ଟେନିସ୍ରେ ଯେଉଁ ଫେମସ୍ ଖେଳାଳିଙ୍କ ନାଁ କିଛି ଜାଣିଯିବା, ଯେମିତି ମନିକା ବାତ୍ରା, ଶରତ କମଲ। ଏଇଟା ବେସିକାଲି ପରୀକ୍ଷାରେ ପଡ଼େ। ଆଉ ସମସ୍ତଙ୍କ ନାଁ ବି ଅଛି, ଦେଖିଥିବେ। ନେହା ଅଗ୍ରୱାଲ, ଚେତନ ବାହାଦୁର, ମୌମା ଦାସ, ଅଙ୍କିତା ଦାସ, ଏସବୁ ଟିକେ ଦେଖିଥିବେ, କାହିଁକିନା ପରୀକ୍ଷାରେ ଅଡ୍ ଅନ୍ ଆଉଟ୍ ବି ପକେଇ ଦିଏ। ବେସିକାଲି ଦୁଇ ଜଣଙ୍କ ନାଁ ଯେହେତୁ ଟେବୁଲ ଟେନିସ୍ରେ ଅଛି, ମନିକା ବାତ୍ରା ଆଉ ହେଉଛି ଶରତ କମଲ। ଏଇଟା ପରୀକ୍ଷାରେ ପଡ଼ିଥିବାର ସମସ୍ତେ ଦେଖିଥିବେ ଏ କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ମାନେ ଫାର୍ମର ମାନଙ୍କର ଯେଉଁ କ'ଣ ଚାଷ କରିବେ ବା କ'ଣ ସେ ଫାର୍ମିଂ କରିବେ, ତାକୁ ରେଗୁଲେସନ କରିବା ବାଲା ପ୍ରଥମ ଷ୍ଟେଟ୍ କିଏ ନା ତେଲେଙ୍ଗାନା। ତେଲେଙ୍ଗାନା କ'ଣ କରିଛି ବର୍ତ୍ତମାନ? କ'ଣ, first state to regulate the cultivation crops by telling farmer what to grow। ଫାର୍ମରକୁ କୁହାଯାଉଛି ଯେ ତମେ ଏଇଟା ଚାଷ କର, ସେଇଟା ଚାଷ କର, ତାଙ୍କୁ ସବୁ ପ୍ରକାର ସହଜ କରାଯାଉଛି। ଇଏ ଷ୍ଟେଟ୍ କିଏ ବନିଛି ନା ତେଲେଙ୍ଗାନା ବନିଛି। ଠିକ୍ ଅଛି। ତେଲେଙ୍ଗାନା ବିଷୟରେ ଆମେ ଜାଣିବା। କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଗଭର୍ଣ୍ଣର ହେଲେ ତାମିଲସାଇ ସୌନ୍ଦରରାଜନ, ଆଉ ଚିଫ୍ ମିନିଷ୍ଟର ହେଲେ କେ ଚନ୍ଦ୍ରଶେଖର ରାଓ। ରାଜ୍ୟସଭା ହେଉଛି 7, ଲୋକସଭା ହେଉଛି 17, ବିଧାନସଭା ହେଉଛି 119। ଠିକ୍ ଅଛି। କାଲି ପାଇଁ କ୍ୱେଶ୍ଚିନ୍ ଗୋଟେ କ'ଣ କହୁଛି ଯେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ତିଆରି କରିଛି କେଉଁ ରାଜ୍ୟ, ଯାହାଦ୍ୱାରା କି ତାଙ୍କ ରାଜ୍ୟକୁ ଯେଉଁମାନେ ଫରେନ୍ ମାନେ ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ରୋସିଡିଓର କ'ଣ ରହିବ, ସେମାନେ ଆସିଲା ପରେ ପ୍ରଥମେ କ'ଣ କରିବେ, ଏ ବିଷୟରେ କ୍ୱେଶ୍ଚିନ୍ କରିଛି। ଏ ବିଷୟରେ ଆମେ କାଲି ଦେଖିବା। ଏ କଥା ତ କିଏ କରିଥିବେ ଜାଣିପାରୁଛନ୍ତି, ଗୋଆ କରିଥିବ, କାହିଁକିନା ସବୁଠୁ ଅଧିକ ଭିଜିଟର କେଉଁମାନେ ଆସନ୍ତି? ଗୋଆକୁ ହିଁ ଆସନ୍ତି ନା। ତେଣୁ ଯାହା ବି ହଉ, ଏ ବିଷୟରେ ଆମେ କାଲି ଦେଖିବା। ଶେଷରେ ସେ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏଇ ଚ୍ୟାନେଲ, ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଡେସ୍କ୍ରିପସନ୍, ସରି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଆପଣ ସେଥିରେ ପାଇପାରିବେ। ଆଉ ଆମର ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ବି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ବି ପାଇଯିବେ। ସେଥିରେ ଆପଣଙ୍କୁ ଯାହା ବି ସେଥିରେ ଜଏନ୍ କ୍ଲିକ୍ କରି ଜଏନ୍ ହେଇଯିବେ। ଯାହା ବି ରିସେଣ୍ଟ ଅପଡେଟ୍ ଆସିବ, ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଅଦରୱାଇଜ୍ ଟେଲିଗ୍ରାମ ପାଇଁ ସର୍ଚ୍ଚ କରନ୍ତୁ, ORSP official search ମାରନ୍ତୁ ଟେଲିଗ୍ରାମରେ, ଚ୍ୟାନେଲ୍ ଆସିବ, ଆପଣ ସେଥିରେ ଜଏନ୍ ହେଇପାରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେମିତିକି ଆପ୍ଟିଚ୍ୟୁଡ୍, ରିଜନିଂ, ଯାହା ବି ସବଜେକ୍ଟ ଦରକାର, ସେଥିରେ ଆମ ୟୁଟ୍ୟୁବ୍ର ପ୍ଲେଲିଷ୍ଟ ସେକ୍ସନରେ ମିଳିଯିବ। ସେଥିରେ ଯାଇକି ଆପଣ ନିଜର ପ୍ରିପାରେସନକୁ ଆଗକୁ ବଢ଼ାଇ ପାରିବେ। Thank you, have a good day.